ସୁପରହିଟ୍ ପୁଷ୍ପା ଫିଲ୍ମର ଦ୍ୱିତୀୟ ଭାଗ ମାଲକାନଗିରି ଜିଲ୍ଲାରେ ସୁଟିଂ ଆରମ୍ଭ ହୋଇଛି। ପୋଲେରୁଘାଟରୁ ସୁଟିଂ ସାମଗ୍ରୀ ପହଞ୍ଚିବା ପରେ ଆରମ୍ଭ ହୋଇଛି ସେଟ୍ ନିର୍ମାଣ କାର୍ଯ୍ୟ ସହ ସୁଟିଂ। ଏହି ସୁଟିଂ ଆରମ୍ଭ ଖବର ପ୍ରଚାର ପରେ ଅଞ୍ଚଳରେ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ସିନେମା ସୁଟିଂ ଦେଖିବାକୁ ଆସିଥିବା କେତେକ ସ୍ଥାନୀୟ ଯୁବକ ଓ ଲୋକଙ୍କୁ ପ୍ରଡକ୍ସନ୍ ଟିମ୍ ପୋଲିସ ପୋଷାକ ପିନ୍ଧାଇ ଏବଂ ଏହି ସୁଟିଂରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ତେବେ କିଛି ସ୍ଥାନୀୟ ଯୁବକ ସୁଟିଂରେ ଖାକି ପୋଷାକ ପିନ୍ଧି ସୁଟିଂରେ ସାମିଲ ହୋଇଥିବା ବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା କଳାକାର ମିଟୁ ମିଥୁନ ମଧ୍ୟ ପୁଷ୍ପା 2ରେ ପୋଲିସର ରୋଲ୍ କରିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଯୁବକମାନେ ବେଶ୍ ଖୁସି ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ସୁଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରତିଭା ମଧ୍ୟ ସାମ୍ନାକୁ ଆସିବାର ଦେଖିବାକୁ ମିଳିଛି।
ଜାଣିକି ବହୁତ ଖୁସି ଲାଗୁଛି କି ଆମର ଏ ଅଞ୍ଚଳ ପଲେରୁରେ ପୁଷ୍ପା 2 ସୁଟିଂ ହେଉଛି। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଭିଲେନ୍ ଆଉ ମିଟୁ ମିଥୁନ ଏଇଠି ପୋଲିସ ରୋଲରେ ପୁଷ୍ପା 2ରେ ସୁଟିଂ, ସେଇଥିରେ ଜାଣିକି ବହୁତ ଖୁସି ଲାଗିଲା।
ଯେଉଁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଜି ମୁଁ ପୋଲୁରରେ ପହଞ୍ଚିଛି ଏବଂ ପୁଷ୍ପା 2 ଚଳଚ୍ଚିତ୍ରରେ ପୁଲିସ ରୋଲ୍ଟିଏ ଡ୍ରେସ୍ ପିନ୍ଧି ସାରିଲିଣି। ମୋ ସାଙ୍ଗରେ ଅଛି ଏଠି ଘେନା ଭାଇ, ଇଏ ଘେନୁଆ ଡୋରା ଫିଲ୍ମ ଭଳିଆ। କିନ୍ତୁ ଏତିକି କହିବି, ଆଜି ସାଇବାବା ମୋ ସାନ ଭାଇ, ଆମ ସାଇରାମ ଗାନ୍ଧୀ, ଯିଏ ସଙ୍ଗୀତ ମହାବିଦ୍ୟାଳୟ ପିଲା, ସେଠି ଗୋଟେ ପୋଷ୍ଟରେ ଅଛି, ଆଜି ଦେଖିବାକୁ ପାଇଲି। ସିଏ ବି ମୋ ପାଇଁ ଯାଇ ସାର୍ଙ୍କୁ ବି କହିଲା। କିନ୍ତୁ ଏତିକି କହିବି ଯେ ଆଜିଠୁ ଅଭିନୟ ମୁଁ କରୁଛି ତେଲୁଗୁ ପିକ୍ଚରରେ, ଏଇଟା ଓଡ଼ିଶାବାସୀ କ୍ଲିଅର୍ ହୁଅନ୍ତୁ ଆଉ ଭଲ କରିବି ବୋଲି ଆପଣମାନଙ୍କ 4 କୋଟି ଲୋକଙ୍କ ଭଲ ପାଇବା ଅଛି। ଏତିକି କହି ରହୁଛି, ନମସ୍କାର।
ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।